ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କାଠର ବାଛୁରୀ ପଥର ଗାଈ, ଯେତେ ଦୁଉଁଥିଲେ ପନଉଥାଇ। ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଚନ୍ଦନ ପେଡ଼ି ଓ କାଠ। ଯେତେ ଘଷୁଥିଲେ ଚନ୍ଦନ ସେତେ ବାହାରୁଥାଏ। ପରବର୍ତ୍ତୀ ପ୍ରଶ୍ନ, ଗଛ ଲଗେଇଲି ଫଳିବା ପାଇଁ, ଫଳ ଧରିଲା ହେଲେ ଝଡ଼ିଲା ନାହିଁ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଭେଣ୍ଡି। ଗଛ ଲଗାଇଲି ଫଳିବା ପାଇଁ, ଫଳ ଧରିଲା ହେଲେ ଝଡ଼ିଲା ନାହିଁ। ଭେଣ୍ଡି ଗଛରୁ ଝଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଥିବା ସମୟରେ ଲତପତ, ପାଚିଗଲେ ଟାଣ, ତାହା କ'ଣ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ମାଟି ହାଣ୍ଡି। କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ମାନେ ପୋଡ଼ା ହେଲା ପରେ ଟାଣ ହୋଇଯାଏ। କଞ୍ଚା ଥିଲେ ହଳଦିଆ, ପାଚିଗଲେ କଳା, କହିଲ ଦେଖି ତାହା କ'ଣ? ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଖଜୁରୀ। ଖଜୁରୀ କୋଳି କଞ୍ଚା ବେଳେ ହଳଦିଆ, ପାଚିଗଲେ କଳା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗରମ ଥିଲେ ଉପରେ ପଡ଼େ, ଶୀତଳ ହେଲେ ତଳକୁ ପଡ଼େ। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ବାଷ୍ପ। ବାଷ୍ପ ଗରମ ଥିଲେ ଉପରକୁ ଉଠେ, ଶୀତଳ ହେଲେ ତଳକୁ ପଡ଼େ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ଉଙ୍କୁଣି। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ତିନୋଟି ଆଖି ଥାଏ? କେଉଁ ଫଳର ତିନୋଟି ଆଖି ଥାଏ? ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ନଡ଼ିଆ। ନଡ଼ିଆର ତିନୋଟି ଆଖି ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ କିନ୍ତୁ ଘଡ଼ି ନୁହେଁ, କୁହନ୍ତୁ ତାହା କ'ଣ? ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଟାଇପ୍ ମେସିନ୍। ଟକ୍ ଟକ୍ ହୁଏ କିନ୍ତୁ ଘଣ୍ଟା ନୁହେଁ, ଚାଲେ କିନ୍ତୁ ଗାଡ଼ି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଆବୁ ଆବୁକା ମୋଟା ଚମଡ଼ା, ପାଣିରେ ମୋର ଘର, ଭୂଇଁରେ ଶୁଏ ଗୋଡ଼ାଇ ଖାଏ, ସଭିଙ୍କ ମନରେ ଡର। ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି କୁମ୍ଭୀର। କୁମ୍ଭୀରକୁ ସମସ୍ତେ ଡରନ୍ତି, ସେ ମାଟିରେ ହିଁ ଶୋଇ ରୁହେ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ ମାତ୍ର କିଣିଥାନ୍ତି? ତାହା କେଉଁ ଜିନିଷ ଯାହାକୁ ଝିଅମାନେ କେବଳ ବର୍ଷରେ ଥରେ କିଣିଥାନ୍ତି? ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ରାକ୍ଷୀ। ରାକ୍ଷୀକୁ ଝିଅମାନେ ବର୍ଷରେ ଥରେ କିଣିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୂଆ ନୂଆ ଭାରି ଆଦର, ନୂଆରୁ ପୁରୁଣା ହେଲେ ତୁଠ ପଥର। ନୂଆ ନୂଆ ଭାରି ଆଦର, ନୂଆରୁ ପୁରୁଣା ହେଲେ ତୁଠ ପଥର। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ରହିଛି, ନୂଆ କରି ଆସିଥିବା ଲୋକ ପ୍ରଥମେ ଅଧିକ ଆଦର ପାଇଥାଏ, ପୁରୁଣା ହୋଇଗଲା ପରେ ସେହି ଆଦର ପାଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଦେଖିଲେ ଲକ୍ଷେ ଗାଈ, ସକାଳ ବେଳକୁ ଆଉ କେହି ନାହିଁ। ରାତିରେ ଦେଖିଲେ ଲକ୍ଷେ ଗାଈ, ସକାଳ ବେଳକୁ ଆଉ କେହି ନାହିଁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ତାରା। ତାରା ରାତିରେ ବହୁତ ଥାନ୍ତି, ସକାଳ ହେଲା ବେଳକୁ କିଛି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ରକ୍ତ ଅଭାବକୁ ପୂରଣ କରେ? କେଉଁ ଫଳ ରକ୍ତ ଅଭାବକୁ ପୂରଣ କରେ? କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ଡାଳିମ୍ବ। ଡାଳିମ୍ବ ରକ୍ତ ଅଭାବକୁ ପୂରଣ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ଭାରତର ସ୍ଥାନ କ'ଣ ବା କେତେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବା କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ଦ୍ୱିତୀୟ। କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ ଦ୍ୱିତୀୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନପାରଇ ଚାଲି। ଆଉଥରେ କହି ରଖୁଛି, କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନପାରଇ ଚାଲି। ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି କଲମ। କଲମ ଯେତେବେଳେ ତା ଦେହରେ କାଳି ଥାଏ, ସେ ଠିକ୍ ଚାଲେ। କାଳି କଳା ହୋଇଥାଏ, ନାଲି ବି ହୋଇଥାଏ। ଯେତେବେଳେ କଲମରୁ କାଳି ସରିଯାଏ, ତାହା ଚାଲିବା ବନ୍ଦ ହୋଇଯାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟିକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।